ବର୍ତ୍ତମାନ ସମୟରେ ଓଡ଼ିଶା ସରକାରରେ ସୁବର୍ଣ୍ଣ ସୁଯୋଗ ନିଯୁକ୍ତି ରହିଛି। ଯେପରି ଓଡ଼ିଶାର ବିଭିନ୍ନ ଜେଲରେ ଜେଲ୍ ୱାର୍ଡ଼ର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନିଯୁକ୍ତି ରହିଛି। ଏଥିରେ ପୋଷ୍ଟ ରହିଛି 403ଟି। ଏହି ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ। ପ୍ରଥମତଃ ମୁଁ କହି ରଖିବି, ଆପଣଙ୍କର ଓଡ଼ିଶାରେ ବିଭିନ୍ନ ଜେଲ୍ ଯେଉଁ ରହିଛି, ସେଥିରେ ନିଯୁକ୍ତି ଦିଆଯିବ ଜେଲ୍ ୱାର୍ଡ଼ର। ଟୋଟାଲ ପୋଷ୍ଟ ରହୁଛି 403ଟି ପୋଷ୍ଟ ରହୁଛି ଏବଂ ଏଇ ଯେଉଁ 403ଟି ପୋଷ୍ଟ ରହିଛି, ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଏହାକୁ ଡିଭାଇଡ଼ କରାଯାଇଛି। ଏହି ପୋଷ୍ଟ ପାଇଁ ପ୍ରଥମତଃ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କେବେ ହେଉଛି ନା ଅକ୍ଟୋବର 14 ତାରିଖରେ ଆରମ୍ଭ ହେଉଛି, ନଭେମ୍ବର 13 ତାରିଖ ରହିବ ଲାଷ୍ଟ ଡେଟ୍ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟାକୁ ସବମିସନ୍ କରିବାର ଲାଷ୍ଟ ଡେଟ୍ ମଧ୍ୟ ରହିବ ନଭେମ୍ବର 13 ତାରିଖ। ଏବଂ ଅନଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିପାରିବେ, କେବଳ ଅନଲାଇନ୍ ମୋଡ଼୍। ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ନା ଆପଣଙ୍କର prisons.odisha.gov.in। ଏଇଟା ଆପଣଙ୍କର ରହୁଛି ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ପ୍ରଥମତଃ ଏଥିରେ ଆପଣଙ୍କର ବିଭିନ୍ନ ସର୍କଲ, ଚୌଦ୍ୱାର ସର୍କଲ ଅଛି, ଦେନ୍ ଆପଣଙ୍କର ବ୍ରହ୍ମପୁର ସର୍କଲ ଅଛି, ସମ୍ବଲପୁର ସର୍କଲ ଅଛି, ବାରିପଦା ସର୍କଲ ଅଛି, ଦେନ୍ କୋରାପୁଟ ସର୍କଲ ଅଛି। ଏଇ ସବୁ ସର୍କଲରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେନ୍ ଏହାପରେ ଆମେ ଯଦି ଦେଖିବା କ୍ୟାଟାଗୋରୀ ୱାଇଜ୍ କେତେ ସିଟ୍ ରହୁଛି, ଟୋଟାଲ ସିଟ୍ ରହୁଛି 403ଟି। ଦେନ୍ ଏଇ 403ଟି ପୋଷ୍ଟ ମଧ୍ୟରେ ଆପଣଙ୍କର ୟୁଆର୍ ସେକ୍ସନରେ ମେଲ୍ ମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ରହିଛି 261ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ରହିଛି 17ଟି ପୋଷ୍ଟ। ST ସେକ୍ସନରେ ପୁରୁଷମାନଙ୍କ ପାଇଁ ରହିଛି 44ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ରହିଛି 6ଟି ପୋଷ୍ଟ। ଠିକ୍ ସେମିତି ଏସ୍ସିରେ ଆପଣଙ୍କର 69ଟି ପୋଷ୍ଟ ରହିଛି ପୁରୁଷମାନଙ୍କ ପାଇଁ ଏବଂ ଆପଣଙ୍କର ମହିଳାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। SEBCରେ ଆପଣଙ୍କର ରହିଛି ପୁରୁଷମାନଙ୍କ ପାଇଁ 5ଟି ଏବଂ ମହିଳାମାନଙ୍କ ପାଇଁ 0। ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର 403। ଏବଂ ଏଥିମଧ୍ୟରେ ଆପଣଙ୍କର ରହିଛି କ'ଣ ନା ବାରିପଦାରେ କ'ଣ ରହିଛି ନା ଟୋଟାଲ ରହିଛି 65, 65ଟି ସିଟ୍ ରହୁଛି, ଯେଉଁଟାକି ଆପଣଙ୍କର ଜେଲ୍ ୱାର୍ଡ଼ର ପାଇଁ। ବ୍ରହ୍ମପୁରରେ 102ଟି, ଆଉ ସମ୍ବଲପୁରରେ 82ଟି, ଦେନ୍ କୋରାପୁଟରେ 60ଟି ଏବଂ କଟକରେ 94ଟି। ଏଇଭଳି ଭାବରେ ଆପଣଙ୍କ 409ଟି ପୋଷ୍ଟ ରହୁଛି ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 12ଟି ରହିଛି ରିଜର୍ଭ, ସ୍ପୋର୍ଟସ ପର୍ସନ୍ କ୍ରୀଡ଼ାବିତମାନଙ୍କ ପାଇଁ 4ଟି ଏବଂ ହୋମଗାର୍ଡ଼ମାନଙ୍କ ପାଇଁ 40ଟି। ଏଇଭଳି ଭାବରେ ବିଭିନ୍ନ କ୍ୟାଟାଗୋରୀରେ ସିଟ୍କୁ ଆପଣଙ୍କର ଡିଭାଇଡ଼ କରାଯାଇଛି। ଓଡ଼ିଶା ସରକାର ଅନୁସାରେ ସମସ୍ତ କ୍ୟାଟାଗୋରୀକୁ ଏଥିରେ ରିଜର୍ଭେସନ୍ ମିଳିବ। ଏବଂ ଏହାପରେ ଆସୁଛି ଏଜ୍, କେଉଁ ଏଜ୍ର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିବେ। ପ୍ରଥମତଃ ଏଜ୍ ସେମାନଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ ବୟସ ହୋଇଥିବା ଦରକାର। ଏବଂ ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2022, ଆପଣଙ୍କର 1/1/2022 ସୁଦ୍ଧା କ୍ୟାଣ୍ଡିଡେଟ୍ସର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର। ଏହା ସହିତ ଆପଣଙ୍କର ଓଡ଼ିଶା ସରକାର ଅନୁସାରେ 5 ଇୟର୍ ରିଲାକ୍ସେସନ୍ ରହୁଛି କେଉଁମାନଙ୍କ ପାଇଁ ନା ଯେଉଁମାନେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ, ଏଇ ସମସ୍ତମାନଙ୍କ, ଏହା ସହିତ ଏକ୍ସ ସର୍ଭିସମ୍ୟାନ୍, ଏଇମାନଙ୍କ ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି। ସେମାନେ 30 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଇଟା ରହିଲା ଆପଣଙ୍କର ଏଜ୍ କ୍ୱାଲିଫିକେସନ୍। ତାପରେ ଆସିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ସେ ପ୍ରଥମତଃ +2 ପାସ୍ କରିଥିବା ଦରକାର। ତା ସହିତ ତାଙ୍କର କ'ଣ ନା କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର, କମ୍ପ୍ୟୁଟର ସ୍କିଲ୍ ବା IT ସ୍କିଲ୍ରେ ତାଙ୍କର ନଲେଜ ଥିବା ଦରକାର ଏବଂ ତାଙ୍କର କ'ଣ ନା MA standard, high school ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଓଡ଼ିଆ ଯେଉଁଟାକି କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ତେବେ ସେମାନଙ୍କ ପାଇଁ ରହିବ ନିଶ୍ଚୟ। ତାପରେ ଜେନେରାଲ କ୍ରାଇଟେରିଆ କ'ଣ ରହିଛି ନା ସେ ଇଣ୍ଡିଆରେ ସିଟିଜନ୍ ହେଇଥିବ, ଗୁଡ୍ ମୋରାଲ କ୍ୟାରେକ୍ଟର ହେଇଥିବ ଏବଂ ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ, ପଢ଼ିପାରୁଥିବ। ଦେନ୍ ଯଦି ମ୍ୟାରେଜ୍ କରିଥିବ, ଜଣେ ସ୍ୱାମୀ କିମ୍ବା ଜଣେ ସ୍ତ୍ରୀ ଥିବ, ତା ନାଁରେ କୌଣସି କ୍ରିମିନାଲ ଅଫେନ୍ସ ନଥିବ। ଏଇଟା ରହୁଛି ଆପଣଙ୍କର ନର୍ମାଲ କ୍ରାଇଟେରିଆ। ଏବଂ ଡକୁମେଣ୍ଟସ୍ ଭିତରେ ତାର କ'ଣ କ'ଣ ଆବଶ୍ୟକତା ରହୁଛି? ପ୍ରଥମତଃ ତାକୁ କାଷ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁ କାଷ୍ଟ ସାର୍ଟିଫିକେଟ୍ ତାକୁ ଯେଉଁମାନେ SC, ST, SEBC ମାନଙ୍କ ପାଇଁ। ଦେନ୍ ଡକୁମେଣ୍ଟସ୍ ମଧ୍ୟରେ ପୁଣି HSC, ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର। ତାପରେ +2 ସାର୍ଟିଫିକେଟ୍ ଦରକାର। କମ୍ପ୍ୟୁଟରଟା କେବଳ ନଲେଜ, ସେଥିପାଇଁ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଦେନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାଙ୍କର ଡିସଚାର୍ଜ ଦେବେ। ଯେଉଁମାନେ ସ୍ପୋର୍ଟସ ପର୍ସନ୍ ଥିବେ, ସେମାନଙ୍କର ମଧ୍ୟ ଡକୁମେଣ୍ଟସ୍ ଦେବେ, ସପୋର୍ଟେଡ୍ ଡକୁମେଣ୍ଟ। ଏବଂ ଏହା ସହିତ ଓଡ଼ିଆ ଯେଉଁ ପାସ୍ କରିଥିବେ, ତାର ଡକୁମେଣ୍ଟସ୍ ଦେବେ।
ଯେଉଁମାନେ ଜବ୍ରେ, ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ, ତାଙ୍କୁ NOC certificate ଦେବା ପାଇଁ ପଡ଼ିବ। ଆଉ ଗୋଟେ ଡକୁମେଣ୍ଟ, ସେମାନଙ୍କର ଆଧାର, ଭୋଟର, ପାନ୍, ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଏନି ୱାନ୍ ଗୋଟେ ଡକୁମେଣ୍ଟସ୍ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଏକ୍ଜାମିନେସନ୍ ଫି କୌଣସି ବି ନାହିଁ, ଫ୍ରି ଭାବରେ ସମସ୍ତେ ଆବେଦନ କରିପାରିବେ, କାହାକୁ କିଛି ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ଅଲରେଡ଼ି ମୁଁ କହିସାରିଛି, ଯେଉଁଟାକି ନଭେମ୍ବର 13 ତାରିଖ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଦେନ୍ ଆମେ ଦେଖିବା ଏହାପରେ କେମିତି ନା ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ମୁଁ କହିଲି, ଏବଂ ସେମାନଙ୍କର ଏକ୍ଜାମିନେସନ୍ ପ୍ଲାନ୍ କ'ଣ ରହିବ, କେଉଁପରି ଭାବରେ ସେମାନଙ୍କର ଏକ୍ଜାମିନେସନ୍ କରାଯିବ ସେଇ ଜିନିଷଟା। ପ୍ରଥମେ ତାଙ୍କ ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ। 100 ମାର୍କରେ ଏକ୍ଜାମିନେସନ୍ କରାଯିବ, 100ଟି କ୍ୱେଶ୍ଚନ୍ସ ରହିବ। ଗୋଟେ ନେଗେଟିଭ୍ କ୍ୱେଶ୍ଚନ୍ ପାଇଁ କ'ଣ ରହିବ ନା 0.25 ମାର୍କ କଟିଯିବ। ଏକ୍ଜାମରେ କ'ଣ ରହିବ ନା ଜେନେରାଲ ଇଂଲିଶ ରହିବ, ଯେଉଁଟାକି ଲାଙ୍ଗୁଏଜ ଓଡ଼ିଆ ରହିବ, ଜେନେରାଲ ଷ୍ଟଡିଜ୍ ରହିବ ଏବଂ କମ୍ପ୍ୟୁଟର ନଲେଜ ରହିବ। ଏତିକି ବିଷୟରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ ରହିବ ଏବଂ ଗୋଟେ ନେଗେଟିଭ୍ କ୍ୱେଶ୍ଚନ୍, ଭୁଲ କ୍ୱେଶ୍ଚନ୍ ପାଇଁ 0.25 ମାର୍କ ଡିଡକ୍ସନ୍ ବା କଟିଯିବ। ଟୋଟାଲ 100 ମାର୍କର ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ ପରେ ଫିଜିକାଲ ମେଜରମେଣ୍ଟ ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରାଯିବ। ମନେ ରଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟଟା କେବଳ କ୍ୱାଲିଫାଇଂ ନେଚର, କ୍ୱାଲିଫାଇ କରିବା ପାଇଁ ଆପଣ ଯେଉଁ 100 ମାର୍କରେ ପରୀକ୍ଷା ଦେବେ, ସେଇ ମାର୍କରେ ଯେତେ ଭଲ ସ୍କୋର କରିବେ, ସେଇ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେନ୍ ଏଠି ରହୁଛି ଆପଣଙ୍କର କ'ଣ ନା ଏଠାରେ ଆପଣଙ୍କର କୌଣସି ଭାଇବା ଭଏସ୍ ବା ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। MCQ ଟାଇପ୍ର କ୍ୱେଶ୍ଚନ୍ସ ରହିବ, ଯେଉଁଟାକି ମୁଁ କହିଲି 0.25 ଡିଡକ୍ସନ୍ ହେବ ମାର୍କ ଯଦି ଆପଣଙ୍କର କିଛି ରଙ୍ଗ ରହିଲା। ସିଲାବସ୍ ମଧ୍ୟ ଡିଟେଲ୍ସ ଅଛି, ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣଙ୍କୁ ଡିଟେଲ୍ସ ସିଲାବସ୍ ମିଳିଯିବ। ଏବଂ ଏହାପରେ ଆସୁଛି ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ଯେଉଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ'ଣ କ'ଣ କରାଯିବ? ଯେଉଁମାନେ UR ଏବଂ SEBCର ମେଲ୍ ପୁରୁଷ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କର ହାଇଟ୍ ରହିବ 168 ସେଣ୍ଟିମିଟର ଏବଂ ୱେଟ୍ ରହିବ 55 କେଜି। ଛାତି ଅନଏକ୍ସପେଣ୍ଡେଡ଼, ଯେଉଁଟାକି ଫୁଲେଇବେନି, ନର୍ମାଲରେ ରହିବ 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ ଫୁଲେଇବା ପରେ ରହିବ କେତେ ନା ଆଉ ଯେଉଁଟାକି 84 ସେଣ୍ଟିମିଟର। ଏବଂ UR section ଏବଂ SEBCର ମହିଳା କ୍ୟାଣ୍ଡିଡେଟ୍ସ ମାନଙ୍କର ୱେଟ୍ ହାଇଟ୍ ରହିବ 158 ସେଣ୍ଟିମିଟର ଏବଂ ୱେଟ୍ ରହିବ, ଓଜନ ରହିବ 47.5 କେଜି ଏବଂ ମହିଳା କ୍ୟାଣ୍ଡିଡେଟ୍ସ ମାନଙ୍କର ଛାତି ମେଜରମେଣ୍ଟ କରାଯାଏ ନାହିଁ। ଦେନ୍ SC STର ଯେଉଁ ମେଲ୍ ପର୍ସନ୍ ରହିଛି, ସେମାନଙ୍କର ହାଇଟ୍ ରହିବ 163 ସେଣ୍ଟିମିଟର, ୱେଟ୍ ରହିବ 50 କେଜି, ଛାତି ସେମାନଙ୍କର 86 ସେଣ୍ଟିମିଟର ଅନଏକ୍ସପେଣ୍ଡେଡ଼ ଏବଂ ଏକ୍ସପେଣ୍ଡେଡ଼ ହେଲେ 81 ସେଣ୍ଟିମିଟର। ତାପରେ SC ST women's candidates ମାନଙ୍କ ପାଇଁ 143 ସେଣ୍ଟିମିଟର ରହିବ ଯେଉଁଟାକି ହାଇଟ୍, 153, 43 ନୁହେଁ, 153 ସେଣ୍ଟିମିଟର ରହିବ ହାଇଟ୍ ଏବଂ ୱେଟ୍ ରହିବ 45 କେଜି। ମହିଳା କ୍ୟାଣ୍ଡିଡେଟ୍ସ ମାନଙ୍କର ଚେଷ୍ଟ ମେଜରମେଣ୍ଟ କରାଯାଏ ନାହିଁ। ଦେନ୍ ଏହାପରେ ଆସୁଛି ଆପଣଙ୍କର କ୍ୱାଲିଫାଇଂ ରନିଂ ମେଲ୍ କ୍ୟାଟାଗୋରୀ। ସମସ୍ତ କ୍ୟାଟାଗୋରୀ ପାଇଁ ମେଲ୍ ପର୍ସନ୍ ହେଇଥିଲେ ସେମାନଙ୍କର କ'ଣ ରହିବ ନା ରହିବ 1.6 କିଲୋମିଟର, ସେମାନଙ୍କୁ କ'ଣ ନା 7 ମିନିଟ୍ରେ କଭର କରିବା ପାଇଁ ପଡ଼ିବ। ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କୁ କେତେ ନା 1.6 କିଲୋମିଟର 9 ମିନିଟ୍ ମଧ୍ୟରେ ତାଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ସେହିପରି ମେଲ୍ ପର୍ସନ୍ ଲଙ୍ଗ ଜମ୍ପ କରନା 3.66, ଯେଉଁଟାକି ଆପଣ 3.66 ମିଟର, ଯେଉଁଟାକି ତିନୋଟି ଆଟେମ୍ପସରେ କରିବା ପାଇଁ ପଡ଼ିବ। ଓମେନ୍ସ କ୍ୟାଣ୍ଡିଡେଟ୍ ପାଇଁ 2.75 ମିଟର, ଯେଉଁଟାକି ଥ୍ରୀ ଆଟେମ୍ପସରେ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ମେଜରମେଣ୍ଟଟା କେବଳ କ୍ୱାଲିଫାଇଂ ନେଚରରେ। ଆପଣଙ୍କର ଏକ୍ଜାମିନେସନ୍, ଯେଉଁମାନଙ୍କର NCC certificate ଅଛି, ସେମାନଙ୍କୁ ମଧ୍ୟ ରହିଛି ଆପଣଙ୍କର NCC ବି ସାର୍ଟିଫିକେଟ୍ ପାଇଁ 1 ମାର୍କ, ସି ସାର୍ଟିଫିକେଟ୍ ପାଇଁ 2 ମାର୍କସ୍ ବୋନସ୍ ଦିଆଯିବ ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ ଏବଂ କେଉଁ କେଉଁ ଜିଲ୍ଲାରେ କରାଯିବ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ମନେ ରଖନ୍ତୁ, ଆପଣଙ୍କର selection procedure, efficiency test, common merit shall be prepared based on mark secured by computer based recruitment examination. ମନେ ରଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ, ସେଇ ଅନୁସାରେ ଆପଣଙ୍କର ପ୍ରକାଶ ପାଇବ ଯେଉଁଟାକି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ। ଦେଖନ୍ତୁ, ଏଇଟା ଆପଣଙ୍କର ପୁରା ଡିଟେଲ୍ସ, କିପରି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଏଭ୍ରିଥିଙ୍ଗ ମୁଁ ଆଲୋଚନା କଲି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଥିପାଇଁ, ଆପଣ ନିଶ୍ଚିତ ଭାବରେ ଆବେଦନ ଆରମ୍ଭ କରିଦିଅନ୍ତୁ, କାହିଁକିନା ଆପଣଙ୍କର କେବଳ ଯୋଗ୍ୟତା ମାଗିଛି +2। ଯଦି ଆପଣ +2 ପାସ୍ କରିଥିବେ, ଆପଣ ଦେଖନ୍ତୁ, କିଛି ଡିକ୍ଲାରେସନ୍ ଅଛି, ଆପଣଙ୍କୁ ଡିକ୍ଲାରେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଏହା ସହିତ ଆପଣଙ୍କର ସବୁ ଯେଉଁ ଫର୍ମାଟ୍ସ ଗୁଡ଼ିକ ଅଛି, ମୁଁ ଆପଣଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଜଏନ୍ କରିବେ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କର, ଯେଉଁଟାକି ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଜେଲ୍ ୱାର୍ଡ଼ର ନିଯୁକ୍ତି ପାଇଁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଆବେଦନ କରିବେ। ଏବଂ କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ, ଆମେ ଟ୍ରାଏ କରିବା ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.